ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଏଇ ଚ୍ୟାନେଲ୍ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାରୁ ବହୁତ ହିଁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେମାନେ ବି ସମସ୍ତେ ଭଲ୍ ଅଛୁଁ। ଆଉ ଇ ଯେନ୍ ଭିଡ଼ିଓଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, ଏଇଟା ତ ପାର୍କ ଯାଇଥିଲୁ ଯେନ୍ ଇଭିନିଂରେ, ମାନେ ଶୁକ୍ରବାର ଦିନର ଇଭିନିଂର ଏ, କିନ୍ତୁ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି ଶୁକ୍ରବାର ଦିନର ମର୍ଣ୍ଣିଂ ଇଭିନିଂ, ମାନେ ଘରର ଭିଡ଼ିଓ। ପାର୍କର ଭିଡ଼ିଓ ତ ଆପଣମାନଙ୍କର ସାଙ୍ଗେ ସେୟାର କରିଛି ନା, ଘରେ ଆମେ କାଣା କାଣା କଲୁ ସେସବୁ ଭିଡ଼ିଓ ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରିବି। କିନ୍ତୁ ଏଇଟା ଇଭିନିଂରେ ଯାଇଥିଲୁ, ମୁଇଁ ଇଭିନିଂ ନି କହିଲି ଏଥିଲାଗି ଯେନ୍ ଭଏସ୍ ଓଭର୍ ଦେଲା ବେଳେ ଏଇଟା ମର୍ଣ୍ଣିଂ ହେଇଛେ। ଆଉ ଏଇଟା ଦେଖୁନ୍, ଶୁକ୍ରବାର ଦିନ ଆମର୍ ଘରେ କାଣା କାଣା ହେଇଥିଲା ଦେଖୁନ୍। ଚିକେନ୍ ମଟନ୍ ସବୁ ହେଇଥିଲା, ତ ଫିସ୍ ବି ହେଇଥିଲା। ତ ସେ ଭିଡ଼ିଓ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଏଇଟା ମା ଦେଖୁନ୍ ଚୁଲିରେ ରାନ୍ଧୁଥିଲା, ମାନେ ହାଣ୍ଡି ମଟନ୍ କହିପାରିବେ, ମାଟି ହାଣ୍ଡିର ମଟନ୍ ରନ୍ଧାଯାଇସି, କିନ୍ତୁ ମୋର୍ ମା ଇ ଆମର ଇ ହାଣ୍ଡିରେ ରାନ୍ଧୁଛେ। ତ ମୁଇଁ ସେଟା ଆପଣମାନଙ୍କର ସାଙ୍ଗେ ପୁରା ସେୟାର ନାଇଁ କରବା, କାଏଁଯେ କି ଆଗନୁ ଥରେ ମୋର୍ ମା ହାଣ୍ଡିରେ ରାନ୍ଧିଥିଲା ମଟନ୍, ସେଟା ସେୟାର କରିଥିଲି ବେଲେ ଟିକେ ଟିକେ ଜଷ୍ଟ ଖାଲି ଦେଖେଇ ଦେଇଛେଁ, ଭଲସେ ଆଉ ନାଇଁ କରି। ମଟନ୍ ଫେର୍ ହେଲା ପରେ ଫିର୍ ମୁଇଁ ଆପଣମାନକେ ଦେଖାବି। ଆଉ ଏଇଟା ଦେଖୁନ୍, ମା ରାନ୍ଧୁଥିଲା ବେଳେ ବାବୁ ଆସିକିନା ଗେଲ ହଉଥିଲା କେନ୍ତା। ମଟନ୍ ହେଇସାରିଲା ପରେ ଫେର୍ ଦେଖାବି। ଯଦି ଆପଣମାନକେ ଏଇ ଭିଡ଼ିଓଟା ଭଲ୍ ଲାଗ୍ବା ତାହେଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଆଉ ଯେନ୍ମାନେ ବି ଆମର୍ ଚ୍ୟାନେଲ୍ ନୂଆ ଅଛନ୍, ଭିଡ଼ିଓ ଭଲ୍ ଲାଗୁଛେ, ବିନା ସବସ୍କ୍ରାଇବ୍ କରି ଦେଖୁଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ମୁଇଁ ଯେନ୍ ବି ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ସେଟା ଆପଣମାନଙ୍କ ପାଖେ ନୋଟିଫିକେସନ୍ ଯିବା, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିପାରିବେ। ଆଉ ଏଇଟା ଦେଖୁନ୍, ମଟନ୍ଟା ହେଇଗଲାନ। ଆଉ ଏଇଟା ଭିତରକେ ଭାଉଜ ଆନି ବି ପକେଇଛନ୍ ନ। ତାରପରେ ଏଇଟା ଦେଖୁନ୍, ଦେଖେଇ ଦଉଛେ। ଏଇଟା ହେଇଗଲା ପରେ ଉତରେଇକିନା ଆଣିଲେ। ତାରପରେ ଏଇଟା ଧନିଆ ପତ୍ର ଟିକେ ବି ପକେଇଦେଲେ। ଫେର୍ ଖାଇଲା ବେଳେ ଟିକେ ଦେଖାବି ଆପଣମାନକେ, ଆଉ ନାଇଁ କରିନ ଭିଡ଼ିଓ। ଆଉ ଏଇଟା ମଟନ୍ ତ ରାନ୍ଧି ସାରିଦେଲେନ। ତାରପରେ ଏଇଟା ଭାଉଜ ଗ୍ୟାସ୍ରେ କରୁଛନ୍ ଝୁନଗା ଡାଲି, ଆଉ ରାନ୍ଧି ସାରିଥିଲେ ନା, ପୁରା ପରଜି ଦଉଛନ୍। ଆଉ କାଣା କାଣା ହେଇଥିଲା ଯେ ବି କହିଦଉଛେ, ଆଗକେ ଆଗକେ ଦେଖୁନ୍ ତ ଜାନିପାରବେ। ଏଇଟା ଦେଖୁନ୍, ମଟନ୍ଟା ଫେର୍ ଧନିଆ ପତ୍ର ପକେଇକିନା ଆଉ ଥରେ ମୁଇଁ ଦେଖେଇ ଦେଇଛେ। ଡାଲି ହେଇଥିଲା ଆଉ ପିଆଜ ଶାଗ, ମଟନ୍। ଆଉ ମୁଇଁ ତ ମଟନ୍ ନାଇଁ ଖାଏ, ତ ମୋର୍ ଲାଗି ଫିସ୍ ଆସିଥିଲା। ଫିସ୍ ବାବୁ ବି କହୁଥିଲା କି ଫିସ୍ ଖାଇବି ବୋଲିକିନା, ସେ ଟିକେ ତାକେ ଭଲ୍ ଲାଗ୍ସି ଫିସ୍ ଖାଇବାର୍ ଲାଗି, ତ ସେ ଫିସ୍ ଖାଇବି କହୁଥିଲା ବେଳେ ତାର୍ ଲାଗି ଏଇଟା ଫିସ୍ ବି ଅଣା ହେଇଥିଲା। ତ ଦିନ ବେଳା ହେଇଥିଲା ଫିସ୍ ଆଉ ମଟନ୍, ଆଉ ରାତିରେ ହେଇଥିଲା ଦେଶୀ କୁକୁଡ଼ାର ଝୋଳ। ମାନେ କେତେ ସାରା ଖାଇବା ଦେଖୁନ୍, ମୁଇଁ ଦିନ ବେଳା ଫିସ୍ ଖାଇଲେ, ରାତିରେ ଦେଶୀ କୁକୁଡ଼ାର ଝୋଳ ଖାଇଲି। ଆଉ ଦେଶୀ କୁକୁଡ଼ାର ନା ଝୋଳଟା ହିଁ ଭଲ୍ ଲାଗ୍ସି। ଆଉ ମାଂସରେ ତ ଏନ୍ତା ପିସ୍ କିଛି ନାଇଁ ଥାଏ, ଯେନ୍ତାକି ଚେରଙ୍ଗା ମେରଙ୍ଗା ହେନ୍ତା ଥିସି। ହଁ, ତମେ ଫିସ୍ ଖାଇଲ? ହଁ, ମଟନ୍ ଖାଇଲ? କୁକୁଡ଼ା ଖାଇଲ? ଇ ବଗୁ। ତାରପରେ ଏଇଟା ଦେଖୁନ୍, ମୁଇଁ ପିଆଜ ଶାଗକେ ବି ରାନ୍ଧି ଦଉଛେଁ। ଆଉ ଏଇଟା ପିଆଜ ଶାଗଟା ମୁଇଁ ରାନ୍ଧିଲି। ଆଉ କେନ୍ତା କେନ୍ତା ରାନ୍ଧୁଛେ, ପିଆଜ ଶାଗ ରାନ୍ଧବାଟା କାଣା ଆଉ ସେୟାର କରିବି, ଶାଗ ତ ସମସ୍ତେ ହିଁ ଜାଣିଛନ୍ କେନ୍ତା ରନ୍ଧା ଯିସି ଯେ। ଆଉ ଏଇଟା ଭଏସ୍ ଓଭର୍ ଦେଲା ବେଳେ ବାବୁ ଫେର୍ ମୋର୍ ପାଖେ ବସିଛେ, ସିଏ ବି ଦେଖୁଛେ ଆଉ ମୋତେ ପଚରାଉଛେ ମୁଇଁ କାଣା ଖାଇଲି। କାଣା ଖାଇଲ ତମେ? ଫିସ୍ ଖାଇଲ ନା?
କୁକୁଡ଼ା ଖାଇଲି।
କୁକୁଡ଼ା ଖାଇଲ? କି କୁକୁଡ଼ା ଖାଇଲ? ଦେଶୀ କୁକୁଡ଼ା? ହଁ। ଆଉ ମଟନ୍ ଖାଇଲ କି ନାଇଁ? ମଟନ୍ ଖାଇଲ? ନାଇଁ ଖାଇ? ମଟନ୍ କିଏ ଖାଇଲା ମଟନ୍ ସିନା ବାପା। ଆଉ ଏଇଟା ଦେଖୁନ୍, କଥା ହେବାର ଭିତରେ ପିଆଜ ବି ଆମର ଭାଜି ହେଇଗଲାନ। ତାରପରେ ଏଇଟା ଶାଗକେ ବି ପକେଇ ଦଉଛେଁ। କ'ଣ କରୁଛୁ ତୁ?
ଖୋଲା ଖୋଲା ଖୋଲା।
କୂଳେ ବସିବୁ? କ'ଣ କରିବୁ ତୁ ବସିଲେ? କ'ଣ କରିବୁ ବସିଲେ? କ'ଣଟା ଦେଖିବୁ? ଆଉ ଏଇଟା ଦେଖୁନ୍, ପିଆଜ ଶାଗ ବି ହେଇଗଲାନ। ହେଲା ପରେ ଯାଇକିନା ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ ଏଇଟା ଟିକେ ସେୟାର କରିଦେଇଛେଁ। କେତେ ସୁନ୍ଦର ଦେଖାଯାଉଛେ। ଆଉ ଏখাନେ ନୂଆ ନୂଆ ଯେନ୍ ପିଆଜ ଶାଗ ମିଲ୍ସି ନା, ଖାଇବାର୍ ଲାଗି ବହୁତ ଭଲ ଲାଗ୍ସି। ଯେନ୍ସି ବି ଜିନିଷ୍ ମାନେ ଫାଷ୍ଟ ଫାଷ୍ଟ ମିଲ୍ସି କିନି, ସେଟା ଖାଇବାର୍ ଲାଗି ବହୁତ ହିଁ ଟେଷ୍ଟ ଲାଗ୍ସି, ଯେତେବେଳେ କି ରେଟ୍ ବେଶୀ ଥିସି। ଆଉ ଯେତେବେଳେ ଶସ୍ତା ହେଇସି ନା, ଆଉ ଖାଇବାର୍ ଲାଗି ବି ଭଲ୍ ନାଇଁ ଲାଗେ। ଆଉ ଖାଇ ଖାଇକିନା ବି ଆମେ ଥକି ଯାଇସୁଁ। ଫାଷ୍ଟ ଫାଷ୍ଟ ଯେତେବେଳେ ମିଲ୍ସି ନା, ଖାଇବାର୍ ଲାଗି ବହୁତ ହିଁ ଭଲ୍ ଲାଗ୍ସି। ତଳେ ଶୋଇକି କିଏ ଖେଲୁଛି? କିଏ ଖେଲୁଛି? କିଏ ଖେଲୁଛି? କିଏ ଖେଲୁଛି? କିଏ ଖେଲୁଛି ରେ? ଉଲ୍ଟ ଉଲ୍ଟି ଦେ। ଉ କଥା କୁହ ବାବୁ। ଦାଦରେ କୁତେ କେତେ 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 ଗୁଡୁ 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 ଗୁଡୁ। ବସ ତ ବସ।
ଆଣ୍ଟି ପିନ୍ଧେଇଦେବେ।
ଏଇ ନିନି ନି ରେ।
ହଳଦୀଟାର।
ଆଉ ଏଇଟା ଦେଖୁନ୍, ଫିସ୍ ବି ରନ୍ଧା ସରିଗଲା। ତାରପରେ ଫେର୍ ଆପଣମାନକେ ଦେଖୁଛେଁ, ଫିସ୍ ରନ୍ଧା ହେଇ ସାରିଲା ପରେ ଇଟା ଟାଇମ୍ ହେଇଥିଲା ନ 1:30, 2 ହେନ୍ତା ହେଇଯାଇଥିବା ନ। ତାରପରେ ଏଇଟା ହଜବେଣ୍ଡକେ ଖାଇବାର୍ ଲାଗି ଏଇଟା ଦେଉଛନ୍ ଭାଉଜ। ଆଉ ଦେଖୁନ୍, ଭାତ, ଡାଲି, ଶାଗ, ମାଛ ଆଉ ମଟନ୍ ଏସବୁ ଚାଲିଛେ। ଏଇଟା ହଜବେଣ୍ଡକେ ଦେଇ ଦେଇଛନ୍ ଖାଇବାର୍ ଲାଗି। ତାରପରେ ଏନୁ ଆମେମାନେ ବି ଖାଇମୁ। ଆଉ ମା ଖାଇସାରିଲାନ, ମା ଗାଧିକିନା ଆସିଲା ଆଉ ସେ ଖାଇ ଦେଇଥିଲା। ଏଇଟା ସେ ଖାଉଛନ୍ ଦେଖୁନ୍। ତାରପରେ ଭାଉଜ ମୁଇଁ, ମାନେ ଦୁଇ ଭାଉଜ ମୁଇଁ ଖାଇମୁ। ମା ବି ଖାଇସାରିଛନ୍। ଆଉ ମୋର୍ ସାନ ଭାଇ କେନ୍କେ ଭୋଜି ଖାଇ ଯିବାର ଥିଲା କି କାଣା ଯେ କେ ଜାଣିଛି, ମନେ ନାଇଁନ, ମନେ ନାଇଁ ପଡ଼ବାର୍। ଆଉ ବାପା ଘରେ ତ ଯାଇଛନ୍ ବଜାର, ସେମାନେ ରାତି ଆସିଲେ ଖାଇବେ। ଆଉ ନା, ଏଇଟା ଶୁକ୍ରବାର ଥିଲା ନା, ତ ଗାଁର ବଜାରେ ତ ବାପା ଲାଗି ନେଇଦେବା ମୋର୍ ସାନ ଭାଇ ଖାଇବାର୍ ଲାଗି। ଆଉ ମୋର୍ ବଡ଼ ଭାଇ ସିଏ ଆସିଲେ ରାତି ଖାଇବା, ସେ ନାଇଁ ଖାଏ। ସେ ବାହାରେ ଯାହେଲେ ଚାଟ୍ ଫାଟ୍ ଇଟା ଖାଇ ଖୁଆ ଦେସି, ନାଇହେଲେ ବାହାରେ ଖାଇଦେସି। ଆଉ ଦାଦା ବି ବଜାର ଯାଇଛେ, ସେ ବଜାରରୁ ଆସିଲେ ଖାଇବା। ବାକି ସମସ୍ତେ ଆମର୍ ଖାନା ପିନା ସରିଗଲାନ। ଘରେ ଯେତ୍କି ଜଣ ଅଛୁଁ, ଖାଲି ଆମେ ବାକି ତିନୁ ତିନି ଜଣ, ତ ତିନି ଜଣ ଖାଉଛୁଁ ଏଖେନ୍। ଆଉ ସୁଶ୍ରୀ ଆଉ ଆୟୁଷ ଖାଇକିନା ଶୋଇଲେନ। ଆଉ ରିତିକର ତ ଏକ୍ଜାମ୍ ଚାଲିଛେ, ରିତିକ ସ୍କୁଲ ଯାଇଛେ, ସେ ଆସିଲେ ଖାଇବା। ଆଉ ବାକି ଆମେ ଏଖେନ୍ ଖାଉଛୁଁ। ଆଉ କୋକ ରାନ୍ଧୁଛ କତ ଦେଶୀ କୁକୁଡ଼ା ସୁଶ୍ରୀରେ ସୁଶ୍ରୀ ଏ ଫୁଲେଇ ବୁଲିକିନା ତ ଆସିଲୁ, ଆଉ ଫେର୍ କାଣା ହେଲା ତୋର ଅସୁବିଧା? ଆଉ ଏଇଟା ଦେଖୁନ୍, ଏଇଟା ହଉଛେ ରାତିର ଭିଡ଼ିଓ। ଆଉ ଆମେ ପାର୍କରୁ ବୁଲିକିନା ବି ପଳେଇ ଆସିଥିଲୁ ନ। ମା ଅଟା ଉଟି ଚିଟକି ଚୁଟକିନା ରଖିଦେଇଥିଲା, ଆଉ ଏଇଟା ଚିକେନଟା ବି ମାନେ କଷି ଦେଇଥିଲା ନ। ତାରପରେ ଆସିଲେ ଭାଉଜ, ଖାଲି ପାଣି ଦେଲେ, ଫୁଟିଲା, ଆଉ ଧନିଆ ପତର ପକାଲେ। ଆଉ ଦେଖୁନ୍, ପୁରା କେତେ ଟେଷ୍ଟି ଲାଗୁଛେ ଦେଶୀ କୁକୁଡ଼ାର ଝୋଳ। ଆଉ ରୁଟି ସାଙ୍ଗରେ ଏଇଟା ଖାଇମୁ। ଆଉ ଦେଖୁନ୍, ରୁଟି ଆଉ ଦେଶୀ କୁକୁଡ଼ା ଝୋଳ।